ପୋଲିସର ଭୟ ଦେଖଉଛୁ ବେ? ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ ଦେଖୁଛୁ, ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ସେଇ ପୋଲିସ ବାଲା ପାଇବେ।
ଆବେ ଶୁଣ, ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ଆମେ କଣ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଆବେ, ଏ ଏରିଆରେ କୋଉ ପୋଲିସ ନାହିଁ ଯେ କି ମୋ ଠାରୁ ବଟି ନିଏ। ଆଉ ଏ ଓଡ଼ିଶାରେ କୋଉ ହିରୋ ନାହିଁ ଯିଏ କି ଯାହାର କି ଅଶ୍ଳୀଳ ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କ ଭିତରେ ସେଭ୍ ନାହିଁ। ଏ ଅନଳ କୁନ୍ଦ୍ରାର ସବୁ ବ୍ରେନର ଖେଳରେ ବାପା।
ଏ ଭିଡିଓକୁ ମୁଁ ମିଡିଆ ଆଗରେ ଫ୍ଲାସ୍ କରିବି, ତାପରେ ଦେଖିବି ତତେ କିଏ ବଞ୍ଚେଇବ।
ଆବେ, ମିଡିଆ ପାଖରେ ପହଞ୍ଚିବା ପୂର୍ବରୁ ଥରେ ତୋ ବାପା ମାଙ୍କର ଭିଡିଓଟା ଦେଖି ଯାବେ। ଆରେ ଏଇ, ତୋ ବାପା କେମିତି ଗୋଟେ ନିରଳ ଜାଗାରେ ବସି ଆସ୍କା ଫୁଟି ପିଉଛି, ଆଉ ସେ ପଛପଟେ ଯୋଉ ଲୋକମାନେ ଅଛନ୍ତି, ସେମାନେ ହେଲେ ଆମ ଲୋକ। ଆଉ ଏବେ କହିବି ତ ତୋ ବାପାର ତଣ୍ଟିଟାକୁ ସିଧା କାଟିଦେବେ।
ଆବେ, ଖାଲି ସେତିକି ନୁହେଁ, ଆହୁରି ଅଛି, ଦେଖିବୁ ଆ, ଦେଖିବୁ ଆ, ଦେଖିବୁ ଆ। ତୋ ଭଉଣୀଟା କେମିତି ଘରକୁ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ବସ୍ ଅପେକ୍ଷା କରୁଛି, ଆଉ ତା ପାଖରେ ଯୋଉ ଲୋକମାନେ ଅଛନ୍ତି, ସିଏ ହଉଛନ୍ତି ଆମ ଲୋକ। ତୋ ଭଉଣୀଟା ଯେତେବେଳେ ବସ୍ରୁ ଓହ୍ଲେଇବେ, ତାକୁ କିଡନାପ କରିନେବେ, ଆଉ ତାପରେ ତାକୁ ରେପ୍ ଆଣ୍ଡ ମର୍ଡର କରି ତମ ଗାଁ ଦାଣ୍ଡ ବର ଗଛରେ ଝୁଲେଇ ଦେବେ।
ଆବେ, ଏଇ ଦେଖ, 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 ଦେଖ। ତୋ ମା ବର୍ତ୍ତମାନ ମନ୍ଦିରରୁ ବାହାରିବ, ଆଉ ତା ମନ୍ଦିରରୁ ବାହାରିବା ମାତ୍ରେ ଟ୍ରକଟା ଚଢିଯିବ। ଟ୍ରକଟା ଚଢିଗଲା, ଆବେ ଚଢିଗଲା ବେ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ଆଉ ତୋ ଭଉଣୀ ସୁଇସାଇଡ କରିବ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ଡିସିସନଟା ତୋ ହାତରେ,
ସିଲେକ୍ସନଟା ବି ତୋ ହାତରେ।
ଆବେ କହ, ତୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ନାଇଁ। ଆବେ କହ, ତୁ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ? ଡିସିସନଟା ତୋ ହାତରେ,
ସିଲେକ୍ସନଟା ବି ତୋ ହାତରେ। କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ଭଲ, ଆଉ ତା ନହେଲେ
ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆରେ, ଡିସିସନଟା ତୋ ହାତରେ, ଆରେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ସିଲେକ୍ସନଟା ବି ତୋ ହାତରେ। ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆରେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ମରିବି, ମରିବି, ମୋ ପରିବାରକୁ ବଞ୍ଚେଇବା ପାଇଁ ମୁଁ ମରିବି, ମରିବି, ମୁଁ ମରିବି। ଛାଡ଼ ବାବୁ, ମତେ ମରିବାକୁ ଦିଅ ବାବୁ, ଛାଡ଼ ବାବୁ, ଛାଡ଼ ବାବୁ, ଛାଡ଼ ବାବୁ, ମତେ ମରିବାକୁ ଦିଅ ବାବୁ, ଛାଡ଼, ନହେଲେ ସେ ଅନଳ ଅମର ମୋ ମା ବାପାକୁ ମାରିଦେବେ ବାବୁ, ମତେ ମରିବାକୁ ଦିଅ ବାବୁ।
ଆପଣ ଏ କଣ କଲେ ବାବୁ? ଆପଣ ଏ କଣ କଲେ?
ଆପଣମାନେ ମତେ ବିଶ୍ୱାସ କରନ୍ତୁ ବାବୁ, ଏ ଲୋକଟାକୁ ମୁଁ ମାରିନି। ଆପଣମାନେ ମତେ ବିଶ୍ୱାସ କରନ୍ତୁ ବାବୁ, ଆପଣମାନେ ମତେ ବିଶ୍ୱାସ କରନ୍ତୁ ବାବୁ। ଏ ଲୋକଟା ମରିବା ପୂର୍ବରୁ ଦୁଇ ଜଣ ଲୋକଙ୍କ ନାଁ ସିଏ କହୁଥିଲା। କଣ ସେମାନଙ୍କର ନାଁ? କଣ ସେମାନଙ୍କର? ହଁ ବାବୁ, ହଁ, ମନେ ପଡିଲା ବାବୁ, ମନେ ପଡିଲା। ଜଣଙ୍କ ନାଁ ହଉଛି ଅନଳ କୁନ୍ଦ୍ରା, ଆଉ ଜଣଙ୍କ ନାଁ ହଉଛି ଅମର। ବାବୁ, ଆପଣମାନେ ଏମିତି ହସୁଛନ୍ତି?
ଆବେ, ସେଇ ଦୁଇ ଲୋକ
ପରା ଆମେ।
ମାନେ ଆପଣମାନଙ୍କ ପାଇଁ ସେ ଲୋକଟା ଆତ୍ମହତ୍ୟା କରିଦେଲା।
ତଥାପି ତୁ ଆମର କିଛି କରିପାରିବୁନି।
ବାବୁ।
କାହିଁକି ନା ସବୁ ପ୍ରମାଣ ତୋ ହାତରେ, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ବାବୁ।
ଆଉ ଦେଖିବୁ, ଦେଖିବୁ ସେ ପ୍ରମାଣ।
ନାଇଁ ବାବୁ, ନାଇଁ, ଆପଣମାନେ ବିଶ୍ୱାସ କରନ୍ତୁ ବାବୁ, ଆପଣମାନେ ବିଶ୍ୱାସ କରନ୍ତୁ। ସେ ମଣିଷଟାକୁ ମୁଁ ମାରିନି ବାବୁ, ବିଶ୍ୱାସ କରନ୍ତୁ ବାବୁ। ମୁଁ ନିରୀହ ମଣିଷଟା ବାବୁ, ମୁଁ ନିରୀହ ମଣିଷଟା, ମୁଁ କିଛି ଜାଣିନି ବାବୁ, କିଛି ଜାଣିନି।
ଆରେ, ଆମେ ବି ତ ସେଇଆ କହୁଛୁ।
ବାବୁ।
ତମେ ଆପଣ ପୁରା ନିର୍ଦ୍ଦୋଷ।
ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆଉ ଯୋଉ କାମ ଆମେ କରିବାକୁ ଆସିଥିଲୁ, ସେଇ କାମ ତୁ କରିଦେଲୁ। ଆଉ ସେଥିପାଇଁ ତୋତେ ଆମେ ଗୋଟେ ସାହାଯ୍ୟ କରିବୁ, ଆଉ ତତେ ଗୋଟେ କାମ କରିବାକୁ ପଡିବ।
କାମ? କି କାମ ବାବୁ?
ହଁ, କାମ। ତତେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେବାକୁ ପଡିବ। ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ, କାହାରିକୁ କିଛି କହିବୁନି, ବାସ୍।
ଆରେ କହ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହବ ନା ମରିବୁ?
ଆବେ କହ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହବ ନା ମରିବ?
ଆରେ କହ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼।